ଜାତୀୟ ରାଜପଥ 20ର କୁଶେଇ ସେତୁ ଜଣେ ଗୁରୁତର ଏବଂ 2 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କର ଚିକିତ୍ସା ବର୍ତ୍ତମାନ ଜାରି ରହିଛି। ଅନେକ ଦିନ ବ୍ୟବଧାନ ପରେ ଆରମ୍ଭ ହେଉଥିବା ସେତୁ ଅଚାନକ ଭାବରେ ଭାଙ୍ଗି ଯାଇଛି ଏବଂ ଆଜି ସକାଳୁ ଯେତେବେଳେ ଶ୍ରମିକମାନେ ସେଠାରେ କାମ କରୁଥିଲେ ଏବଂ ସେଇ କାମ କରୁଥିବା ଅବସ୍ଥାରେ ସେତୁର ଗୋଟିଏ ସ୍ଥାନ ଅଧାରୁ ଭାଙ୍ଗି ଯାଇଥିଲା। ଏହା ସହିତ ସଂଯୋଗ ହୋଇଥିବା ବିମ୍ ମଧ୍ୟ ତଳକୁ ଖସି ପଡ଼ିଥିଲା। କାମ କରୁଥିବା ଶ୍ରମିକଙ୍କ ମଧ୍ୟରୁ ଜଣେ ଗୁରୁତର ଅବସ୍ଥାରେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଅନ୍ୟ 2 ଜଣ ଆହତ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ଘସିପୁରା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାକୁ ଦେଖି ସ୍ଥାନୀୟ ଲୋକେ ଆଶ୍ଚର୍ଯ୍ୟଚକିତ ହୋଇଥିବା ବେଳେ ଠିକା ସଂସ୍ଥାର କାମକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍ୱାଗତିକା, ଠିକା ସଂସ୍ଥାର କାମକୁ ନେଇ ଯେହେତୁ ପ୍ରଶ୍ନ ସୃଷ୍ଟି ହୋଇଛି, ହଁ
ପ୍ରଶ୍ନ ଉଠିବା ଗାୟତ୍ରୀ ସ୍ୱାଭାବିକ କଥା। ଯେତେବେଳେ ଆର ଲୋକାର୍ପଣ କରାଯାଇଥାନ୍ତା କିଛି ଦିନ ପରେ, ତ ତା ଭିତରେ ଭାଙ୍ଗି ଯାଉଛି, ସଂଯୋଗ ହୋଇଥିବା ବିମ୍ ତଳକୁ ଖସି ପଡ଼ିଛି। ଯୋଉ ଚିତ୍ର ମଧ୍ୟ ଭିଜୁଆଲ ଦେଖାଉଛୁ, ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ତଦନ୍ତ ଜାରି ରଖିଛି। ତ ପ୍ରଶ୍ନ ଉଠୁଛି କି ଘଟଣା ପରେ ଠିକା ସଂସ୍ଥାର କାମକୁ ନେଇକି କୋଉ ପରି କାମ କରାଯାଉଥିଲା। ଅଭୟ ଆମ ପ୍ରତିନିଧି ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଅଭୟ, ଯେତେବେଳେ ବିମ୍ ଭାଙ୍ଗି ପଡ଼ି ତଳକୁ ଖସି ପଡୁଛି, ତ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା କି ଠିକା ସଂସ୍ଥା କୋଉ ଭଳି ଢଙ୍ଗରେ କାମ କରୁଥିଲା। ଠିକା ସଂସ୍ଥାର କାମକୁ ନେଇକି ବର୍ତ୍ତମାନ ସମୟରେ ଦେଖିବା କି ପ୍ରଶ୍ନ ଉଠିଛି। ତଦନ୍ତ କେତେ ଦୂର ଗଲାଣି, କଣ ଅପଡେଟ କୁହନ୍ତୁ।
ଆଶ୍ଚର୍ଯ୍ୟଜନକ କଥା ଏବଂ ନିଶ୍ଚିତ ରୂପେ ଗୋଟେ ଦୁଃଖର ବିଷୟ। ବେଲବାଳି ସେତୁରୁ ପ୍ରକୃତରେ ଏହି ବେଲବାଳି ସେତୁ ପାଇଁ ଦୀର୍ଘ ଦିନ ଧରି ଆନ୍ଦୋଳନ ଜାରି ରହିଥିଲା ଏବଂ ଏଇ ଯୋଉ ନୂତନ ବେଲବାଳି ସେତୁ ତାର ଗୋଟିଏ ପାର୍ଶ୍ୱରେ ମଧ୍ୟ ବର୍ତ୍ତମାନ ଯାନବାହନ ଚଳାଚଳ କରୁଛି ଏବଂ ଅନ୍ୟ ପାର୍ଶ୍ୱ ବର୍ତ୍ତମାନ ନିର୍ମାଣାଧୀନ ଥିଲା ଏବଂ ଯୋଉ ନିର୍ମାଣାଧୀନ ସେତୁ ତାର ଗୋଟିଏ ଅଂଶ ବର୍ତ୍ତମାନ ଆଜି ସକାଳୁ ଭୁଶୁଡ଼ି ପଡ଼ିଥିଲା ଏବଂ ଏଥିରେ ନିଶ୍ଚିତ ରୂପେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ କେତେ ନିମ୍ନମାନର କାମ ଏଠି ଚାଲିଥିଲା ଏବଂ ଯଦି ଏହା କାର୍ଯ୍ୟକ୍ଷମ ହେବା ପୂର୍ବରୁ ହିଁ ସେତୁଟି ଭୁଶୁଡ଼ି ପଡୁଛି ତ ନିଶ୍ଚିତ ରୂପେ ଠିକା ସଂସ୍ଥାର ଯୋଉ କାର୍ଯ୍ୟଶୈଳୀ ଉପରେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଯେତେବେଳେ 3 ଜଣ ଶ୍ରମିକ ଏଥିରେ ଗୁରୁତର ଆହତ ହେଇଥିଲେ, ସେମାନଙ୍କୁ ସାଙ୍ଗେ ପୋଲିସ ପହଞ୍ଚି ତାଙ୍କୁ ଆନନ୍ଦପୁର ଡାକ୍ତରଖାନା
ଅଭୟ, ଆପଣ ଦେଖନ୍ତୁ, ଅଳ୍ପ ଦିନ ପରେ ଠିକା ଦେଖିବେ କି ରାସ୍ତାରେ ଯାତାୟାତ ଆରମ୍ଭ ହେବାକୁ ଥିବା ବେଳେ ଠିକାଦାରଙ୍କ ଏଭଳି କାମ, ଇଏ ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ। ତଦନ୍ତ କେତେ ଦୂର ଗଲାଣି?
ଦେଖନ୍ତୁ, ଯେତେବେଳେ ନିର୍ମାଣାଧୀନ ପୋଲଟି ଭୁଶୁଡ଼ି ପଡ଼ିଥିଲା ସେତେବେଳେ ତୁରନ୍ତ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା ଏବଂ ଯୋଉ ଠିକା ସଂସ୍ଥାର ଅନ୍ୟ ଯୋଉ କର୍ମଚାରୀମାନେ ଥିଲେ ସେମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ତ ତୁରନ୍ତ ପୋଲିସ ଯୋଉ 3 ଜଣ ଗୁରୁତର ଆହତ ହୋଇଥିଲେ ସେମାନଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲା ଏବଂ ଯାହା ସୂଚନା ମିଳିଛି ଯେ ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତ ପରବର୍ତ୍ତୀ ସମୟରେ ନିଶ୍ଚିତ ରୂପେ ଏହାର ତଦନ୍ତ ହେବ, ଉଚ୍ଚସ୍ତରୀୟ ତଦନ୍ତ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି ଏବଂ ନିଶ୍ଚିତ ରୂପେ ତଦନ୍ତ ହେବ ଏବଂ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ଯେ ଠିକା ସଂସ୍ଥା କିଭଳି ଭାବରେ ଏଠି କାମ କରୁଥିଲେ, ନିମ୍ନମାନର କାମ ହେଉଥିଲା।
ବିଲକୁଲ ଅଭୟ, ଘଟଣାସ୍ଥଳରୁ ଯେହେତୁ ଠିକା ସଂସ୍ଥାର କର୍ମଚାରୀ ଚମ୍ପଟ ମାରିଥିବା କଥା କୁହାଯାଉଛି, ବର୍ତ୍ତମାନ ସୁଦ୍ଧା କିଛି ସୂଚନା ମିଳୁଛି କି ଠିକା ସଂସ୍ଥାର କର୍ମଚାରୀ କେଉଁଠି? କାହିଁକି ନା ଏହାକୁ ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ ଦାବି କରାଯାଉଛି। ଆଉ କିଛି ଦିନ ପରେ ଯାତାୟାତ ଆରମ୍ଭ ହୋଇଥାନ୍ତା, ଯଦି ଯାତାୟାତ ଆରମ୍ଭ ହେଲା ପରେ ଏଭଳି ଅଘଟଣ ଘଟିଥାନ୍ତା ତାହେଲେ ଏକ ବଡ଼ ଏବଂ ବିରାଟ କ୍ଷତି ମଧ୍ୟ ହୋଇଥାନ୍ତା ବୋଲି କୁହାଯାଇପାରେ।
ନିଶ୍ଚିତ ରୂପେ ଗୋଟେ ବିରାଟ ବଡ଼ କ୍ଷତି ହେଇଥାନ୍ତା ଏବଂ ଏଭଳି ନିମ୍ନମାନର କାମ ବର୍ତ୍ତମାନ କରାଯାଉଛି ଏବଂ ଯାହା କାର୍ଯ୍ୟକ୍ରମ ହେବା ପୂର୍ବରୁ ବେଲବାଳି ସେତୁ କାର୍ଯ୍ୟକ୍ରମ ହେବା ପୂର୍ବରୁ ହିଁ ଭୁଶୁଡ଼ି ପଡୁଛି ଏବଂ ଗୋଟିଏ ପଟରେ ଏହାର ଗୋଟିଏ ପଟରେ ବର୍ତ୍ତମାନ ଯାନବାହନ ଚଳାଚଳ ମଧ୍ୟ ଜାରି ରହିଛି। ତ ଅନ୍ୟ ପଟରେ ଯଦି ଏଭଳି ନିମ୍ନମାନର କାମ ଜାରି ରହେ ତ ଏଇ ଯୋଉ ବେଲବାଳି ସେତୁ ଯୋଉ ନିର୍ମାଣ ସେତୁର ଯୋଉ କାର୍ଯ୍ୟକ୍ରମ ହବା ସେ ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି ନିଶ୍ଚିତ ରୂପେ।
ଯେତେବେଳେ ଅଭୟ, ଆପଣ ଦେଖନ୍ତୁ, ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି ଠିକା ସଂସ୍ଥାର କର୍ମଚାରୀ ଏବଂ ଅନେକ ଦିନ ବ୍ୟବଧାନ ପରେ ଆରମ୍ଭ ହୋଇଥିବା ସେତୁ ଅଚାନକ ଭାଙ୍ଗି ଯାଉଛି, ତ ନିମ୍ନମାନର କାମ କଥା ମଧ୍ୟ ସାମ୍ନାକୁ ଆସୁଛି, ଅବହେଳା ମଧ୍ୟ କରାଯାଇଛି, ଅନେକ ପ୍ରଶ୍ନ ଆସୁଛି। ଏ ଦିଗରେ ଆଉ କିଛି କର୍ମଚାରୀଙ୍କ କିଛି ପ୍ରତିକ୍ରିୟା ମିଳିପାରିଛି କି କୌଣସି ବରିଷ୍ଠ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିଛି?
ଦେଖନ୍ତୁ, ବରିଷ୍ଠ ଅଧିକାରୀ କିମ୍ବା ଯୋଉ ନିର୍ମାଣ ଠିକା ସଂସ୍ଥାର କର୍ମଚାରୀ ଯୋଉ ଅଧିକାରୀ ମାନେ ସେମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ତ ଏଇ ଯୋଉ କାର୍ଯ୍ୟ ଚାଲିଥିଲା, ନିର୍ମାଣାଧୀନ କାମ ଚାଲିଥିଲା ବେଲବାଳି ସେତୁର ଯୋଉ ଅପର ପାର୍ଶ୍ୱରେ, ତ ନିଶ୍ଚିତ ରୂପେ ଇଏ ନିମ୍ନମାନର କାମ ଚାଲିଥିଲା ଯାହାକି କାର୍ଯ୍ୟକ୍ରମ ହେବା ପୂର୍ବରୁ ଭୁଶୁଡ଼ି ପଡ଼ିଛି। ତ ଲୋକମାନେ ଯୋଉ ସ୍ଥାନୀୟ ଲୋକମାନେ ଏହା ନିଶ୍ଚିତ ରୂପେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ଏବଂ।
ବିଲକୁଲ ଅଭୟ, ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପୁଣି ଫେରିବା ସ୍ୱାଗତିକା ସେଇ ଖବରକୁ, ଯୋଉ ଖବର ଉପରେ ଆମର ନଜର ରହିଛି। ନନଷ୍ଟପ୍ କଭରେଜ ନ୍ୟୁଜ 18 ଓଡ଼ିଆରେ ଆମେ ସକାଳୁ ଦେଖାଉଛୁ। କୋରେଇ ଷ୍ଟେସନର ମାଲଗାଡ଼ି ଦୁର୍ଘଟଣା ପରେ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ କରିବାକୁ ପ୍ରୟାସ ଜାରି ରହିଛି ସବୁ ମହଲରୁ। ଆଜି ସକାଳେ 58ଟି ବଗିରୁ 14ଟି ଦୁର୍ଘଟଣାର ଶିକାର ହୋଇଥିଲା। ତେଣୁ ଯେଉଁ 44ଟି ବଗି ଠିକଠାକ ରହିଥିଲା ତାକୁ ତୁରନ୍ତ ସଜଡ଼ା ଯାଇ ଇଞ୍ଜିନ୍ ଲଗାଯିବା ପରେ ସ୍ଥାନାନ୍ତର କରାଯାଇଛି। ସେହିପରି ଦୁର୍ଘଟଣାଗ୍ରସ୍ତ 14ଟି ବଗିକୁ ସଜାଡ଼ିବା କାମ ମଧ୍ୟ ଜୋରସୋରରେ ଜାରି ରହିଛି। ଦୁର୍ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ରେଳ ଅଧିକାରୀ। ଶୀଘ୍ର ସ୍ଥିତି ସ୍ୱାଭାବିକ କରିବା ନେଇ ଏକ ପ୍ରକାର ପ୍ରୟାସ ମଧ୍ୟ ଜାରି ରହିଛି। ଟ୍ରାକ୍ ସଜାଡ଼ିବା କାମ ଦ୍ରୁତ ଗତିରେ ଚାଲିଛି। ଆଜି ସକାଳେ ଯାଜପୁର କୋରେଇ ଷ୍ଟେସନରେ ଭୟଙ୍କର ରେଳ ଦୁର୍ଘଟଣା ଘଟିଥିଲା ଏବଂ ପ୍ଲାଟଫର୍ମ ଉପରେ ମାଡ଼ି ଯାଇଥିଲା ମାଲଗାଡ଼ି।
ତ 12 ଘଣ୍ଟା ପୂର୍ବରୁ ଇଏ ଶେଷ ହେବ ଟ୍ରାକ୍ କ୍ଲିୟରିଂ। ଜୋରସୋରରେ ଚାଲିଛି ଟ୍ରାକ୍, ଯୋଉ ଟ୍ରେନ୍ର ଟ୍ରାକ୍ କ୍ଲିୟରିଂ କାମ ଏବଂ କାମ ଦେଖିବା କି ବହୁତ ସ୍ପିଡରେ ଚାଲିଛି। ଏବଂ ଯେମିତି ଆମ ପ୍ରତିନିଧି କିଛି ସମୟ ପୂର୍ବରୁ ସୁମନ୍ତ ସୂଚନା ଦେଉଥିଲେ କି 5ରୁ 6 ଘଣ୍ଟା ଭିତରେ ହୁଏତ ସ୍ଥିତି ସ୍ୱାଭାବିକ ହୋଇପାରେ। ତ ପ୍ରଶ୍ନ ଉଠୁଛି, ତ ଏଇ ଯାଜପୁର ଟ୍ରେନ୍ ଟ୍ରାଜେଡି ଇଏ ଅବହେଳା ନା ଦୁର୍ଘଟଣା? ଯେତେବେଳେ ଯାଜପୁର ଟ୍ରେନ୍ ଟ୍ରାଜେଡିରେ ହେବ ଉଚ୍ଚସ୍ତରୀୟ ତଦନ୍ତ, ପ୍ରଶ୍ନ ଉଠୁଛି କି କେମିତି ହେଲା ଯାଜପୁର କୋରେଇ ରେଳ ଷ୍ଟେସନରେ ମାଲବାହୀ ଟ୍ରେନ୍ର ଦୁର୍ଘଟଣା, ଅଘଟଣ ନା ଇଏ ପ୍ରକୃତରେ ଅବହେଳା? ଟ୍ରେନ୍ ନା ଟ୍ରାକ୍ରେ ଥିଲା ସମସ୍ୟା, କାହିଁକି ଲାଇନଚ୍ୟୁତ ହେଲା ମାଲଗାଡ଼ି ଟ୍ରେନ୍ର ବଗି? ଗୋଟିଏ ବଗି ଚକ ଗଲା କୁଆଡ଼େ? ଦୁର୍ଘଟଣା ପୂର୍ବରୁ ତ ବଗିର ଚକ ଥିଲା କି ନାହିଁ? ଏମିତି ଅନେକ ପ୍ରଶ୍ନ ଯେତେବେଳେ ସାମ୍ନାକୁ ଆସୁଛି, ଯଦି ଚକ ନଥିଲା କେମିତି ଟ୍ରେନ୍ ସହିତ ହୋଇଥିଲା ସଂଯୋଗ, ଏବଂ ସେ ଦିଗରେ ମଧ୍ୟ ତଦନ୍ତ କରାଯାଉଛି। ତ ଯେତେବେଳେ ଯୋଉ କଥା ଆମେ ସୁମନ୍ତ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ କି ଗାୟତ୍ରୀ, ଇଏ ପ୍ରକୃତରେ ଅବହେଳା କଥା ସ୍ଥାନୀୟ ଲୋକମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ଯେତେବେଳେ ଆଜି ଲାଇନଚ୍ୟୁତ ହୋଇ ପ୍ଲାଟଫର୍ମ ଟିକେଟ କାଉଣ୍ଟର ଉପରକୁ ମାଲବାହୀ ଟ୍ରେନ୍ଟି ମାଡ଼ି ଯାଇଥିଲା ଏବଂ ଇଏ ଯାଜପୁର କୋରାଇ ରେଲୱେ ଷ୍ଟେସନରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ଏବଂ କିଛି ଯାତ୍ରୀଙ୍କ ଉପରକୁ ମାଡ଼ି ଯାଇଥିଲା, ଯୋଉଥିରେ କି 3 ଜଣଙ୍କର ମୂଲ୍ୟବାନ ଜୀବନ ଚାଲିଯାଇଛି,
ବିଲକୁଲ ତଦନ୍ତ ପ୍ରକ୍ରିୟା ପରେ ହିଁ ଚିତ୍ର ସ୍ପଷ୍ଟ ହେବ। ପ୍ରକୃତରେ ରେଳ ବିଭାଗର ଅବହେଳା କଥା ଯେତେବେଳେ ସାମ୍ନାକୁ ଆସୁଛି, ଯଦି ଚିତ୍ର ସ୍ପଷ୍ଟ ହେଲା ପରେ ରେଳ ବିଭାଗର ଅବହେଳା ସାମ୍ନାକୁ ଆସେ ଏବଂ ରେଳ ବିଭାଗର ଅବହେଳା ପଦାରେ ପଡ଼ିବ ବୋଲି କୁହାଯାଇପାରେ ସ୍ୱାଗତିକା। କାହିଁକି ନା ପୂର୍ବରୁ ଯେତେବେଳେ ଏ ଘଟଣା ଘଟିଥିଲା, 6ଟା 44 ମିନିଟରେ ଘଟଣା ଘଟିଥିଲା।
ଯାହାକୁ ନେଇ ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ।
ସାର୍, ମୁଁ ଶୋଇଥିଲି, ମୋତେ ଡାକିଲେ, ମୁଁ ଗଲିନି। ସେମାନେ ଗଲେ, ଯାଇକି କଟକ ମେଡ଼ିକାଲ ଯିବାକୁ ଟିକେଟ୍ ଫିକେଟ୍ ସବୁ କରିଦେଇଥିଲେ, ଯିବାକୁ ବାହାରିଥିଲେ। ଏମିତି ମୋ କାକା ଚା ଆଣିବାକୁ ଯାଇଥିଲେ, ସେ ଟ୍ରେନ୍ ଆଇଲା, ଚଢ଼ିଗଲା।
କେମିତି କ'ଣ ଚଳିଲା ତମେ ଦେଖିଛ ସେଠି?
ନାଇଁ, ଆମେ ଦେଖିନୁ।
କାହାର କ'ଣ ହେଇଛି? ତମ ପରିବାରର କାହାର କ'ଣ ହେଇଛି?
ମୋ ଆଇମାର ଡେଥ୍ ହେଇଯାଇଛି।
ଆଇମା କ'ଣ ହେଇଛି?
ଆମ ଖୁଡ଼ିର ସେଇଆ ହେଇଛି, ଗୋଡ଼ ଭାଙ୍ଗି ଯାଇଛି, ଆଣ୍ଠୁ ଫାଣ୍ଠୁ ଛିଡ଼ି ଯାଇଛି, ଏଇଆ ହେଇଛି।
ଆଉ କ'ଣ ହେଇଛି?
ଆଉ ମୋ ଭାଇ ଛୁଆର ତା ମୁଣ୍ଡ ଫାଟି ଯାଇଛି।
ଆମେ ତ ସେଠି ଥିନୁ ଟିକେଟ୍ କାଉଣ୍ଟର କତିରେ। କାଉଣ୍ଟର କତିରେ ଟିକେଟ୍ କରିକି ଆମେ ଯାଇଥିନୁ ଚା ପିଇବା ପାଇଁ। ଆଉ ସେଠି ଥିଲେ ମୋ ବୋଉ ଥିଲେ, ଆଉ ମୋର ଯେଉଁ ଥିଲେ ସେଇ ଯେଉଁ ମୋର ଦେଢ଼ଶାଶୁ ଗୋଟେ ଥିଲା, ଏଇଟା ଯେଉଁଟା ଆସିଛି, ଆଉ ଛୋଟ ଛୁଆ ଖଣ୍ଡେ ଥିଲା। ସେ ଛୁଆଟା ବର୍ତ୍ତମାନ ସେ ଏତେ କିଛି ହେଇନାହିଁ, କିନ୍ତୁ ମୋ ଶାଶୁ ଡେଥ୍ ହେଇଯାଇଛି। ଆଉ
ଆଚ୍ଛା, ଦେଢ଼ଶୁର କ'ଣ ହେଇଛି?
ତାର ଛାତି ମାଡ଼ ହେଇଯାଇଛି। ଆଉ ଯେଉଁ ଟ୍ରେନ୍ଟା ଚଢ଼ିକି ଆସିଲା, ଆସିଲା ପରେ କ'ଣ ହେବ, ଛାତଟା ବାଡ଼େଇ ଦେଲା ମାତ୍ରେ ତ ସବୁ ସେ ଭିତରେ ରହିଯାଇଥିଲେ ନା, ତା ଛାତି ଗୋଡ଼ଟା ଭାଙ୍ଗି ଯାଇଛି। ଆଉ।
लाइन का ऐसा है कि अभी देखिए यहाँ पर चार आपने देखा है कि अपने छोटे वाले क्रेन आ गए हैं, लेकिन क्या है इन बॉक्सेस को उठा करके बाहर करना थोड़ा सा कठिन काम है, इसलिए प्लेटफॉर्म को काटना शुरू करा दिया हमने। परमानेंट करते प्लेटफॉर्म को तोड़ देते हैं जिससे कि क्रेन की एक्सेस हो जाए। और हमारे पास में हमारी दो रेलवे की क्रेन है, वो तैयारी करना पड़ती है उसके लिए। उनको पहले क्रेन को उसकी जिप जो उठाने के लिए इधर को रखनी पड़ेगी, तो वो क्रेन्स दोनों आ रही है। रोड क्रेन्स जो हैवी कैपेसिटी की है 200 टन की, वो भी पहुंच रही है। तो जैसे पहुंच जाते हैं उसके बाद में मुझे लगता है जिस दिन जैसे हमने काम शुरू किया 8-10 घंटे में इसको होना चाहिए। मैक्सिमम BR हम लोग सोच रहे हैं कि शायद 12 घंटे तक में ये क्लियर हो पाएगा।
सर, इंक्वायरी ऑर्डर दिया गया है?
हाँ सर, Inquiry order करने के लिए ऐसा है कि पहले एक बार असेस कर लेते हैं डैमेज को कितना है, उसके हिसाब से इसको डिसाइड करना होता है।
Inquiry order?
वो भी हम थोड़ी देर में आपको बताएंगे कितना करीब करीब डैमेज हो गया है, क्योंकि इंक्वायरी का लेवल जो है डिसाइड करने के लिए जरूरी होता है कि आपका डैमेजेस कितने हैं। रेलवे में आपको पता है कि कोई भी एक्सीडेंट पे बहुत ही सीरियस एक्शन होते हैं। वो तो यहाँ से शुरुआत करके कि अगर व्यक्ति डायरेक्टली जिम्मेदार है एक्सीडेंट करने के लिए, उसने डेलिबरेट किया है, तो इवन रिमूवल तक की भी पेनाल्टी का प्रावधान है कि नौकरी से निकाल दिया।